Friends, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ଟିକେ ଲେଟ୍ରେ ଶୋଇକି ଉଠିଲି। ତ ବୋଉ ଟିକେ ଆଜି ସଜ ଗୁରୁବାର ଆଉ ଟିକେ ଶୋଉ ଶୋଉ ଶୋଇଗଲି, ନିଦ ଲାଗିଗଲା। ତ ବୋଉ ପୁରା ଆଜି ଟିକେ ବହେ ଟିକେ ଶୁଣେଇ ଦେଇଛି ମୋତେ। ତ ଫିର୍ ବି ମୁଁ ସେ ଶୁଣିବା ଅବସ୍ଥାରେ ବି ମୁଁ ବ୍ଲଗ୍ ବନେଇ ଦେଉଛି, କାହିଁକିନା ଡେଲି ବ୍ଲଗ୍ କରିବି ଯେହେତୁ ମୁଁ କହିଛି, ତ ସେଥିପାଇଁ ମୁଁ କରୁଛି। ତ ଦେଖନ୍ତୁ, ମୁଁ ଏବେ ମୋ ଚୁଟିରେ ଏବେ ଲେମ୍ବୁ ଲଗେଇବି, କାହିଁକିନା 2 ସପ୍ତାହ ହେଲାଣି ବୋଧେ ମୁଁ ଚୁଟି ସାମ୍ପୁ କରିନି। ତ ପୁରା କୁଣ୍ଡେଇ ହେଇକି ପୁରା ଅବସ୍ଥା ଖରାପ ହେଇଗଲାଣି। ତ ମୁଁ ଏବେ ଲେମ୍ବୁ ଲଗେଇବି। ଲେମ୍ବୁ ଲଗେଇଲେ ମୋତେ ମାନେ ଯେଉଁ ମାନେ ଆମ ଯେଉଁ ଡ୍ୟାଣ୍ଡ୍ରଫ୍ ହେଇଥାଏ ନା, ତ ସେଇଟା ଟିକେ ମାନେ ମିଟିଯାଏ। ତ ମୋତେ ଜଣେ ବତେଇଥିଲେ କି ଲେମ୍ବୁ ଲଗାଅ, ଡ୍ୟାଣ୍ଡ୍ରଫ୍ ପୁରା କଟିଯିବ। ତ ମୋ ହେୟାରରେ ବହୁତ ଡ୍ୟାଣ୍ଡ୍ରଫ୍ ହେଇଯାଇଛି, ତ ମୁଁ ଟିକେ ଯାଉଛି ଲେମ୍ବୁ ଲଗେଇବି। ତ ବୋଉକୁ କହିଛି ଲଗେଇଦେବା ପାଇଁ, ସେ କିନ୍ତୁ ଖାଲି ଝିଅ ଆସିଛି ବୋଲି ଖାଲି ଝିଅ ସାଙ୍ଗରେ ଗପ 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 ହେଉଛି। ମାନେ ଚଲେଇଛନ୍ତି, ଗପ ସରିବନି, ରାତି ଦିନ 24 ଘଣ୍ଟା ଗପ। କି ଗପନ୍ତି! ଆଉ କ'ଣ ନବ କି? ଆଁ, କଣ ଏମିତି ଖାଉଛ? ଗୋଡ଼ ହାତ ବିନ୍ଧୁଛି? ଭଜା ନବ?
ନା।
ବାପା ଏବେ ଖାଉଛନ୍ତି। ତ ଆସିକି ଟାଇମ୍ ହେଲାଣି 10ଟା ବାଜିବ, 10ଟା ବାଜିବ 15 ମିନିଟ୍ ବାକି ଅଛି। ତ 10ଟା ବାଜିବ ଏପର୍ଯ୍ୟନ୍ତ। ତ ବାପା ତାଙ୍କର ଖାଉଛନ୍ତି, ମୁଁ ମୋର ଏବେ ଯାଉଛି ଆମର ହେୟାରରେ ଲେମ୍ବୁ ଲଗେଇବି। ଲେମ୍ବୁ ଲଗେଇ ସାରିଲା ପରେ ତାପରେ ମୁଁ ଗାଧେଇ ଯିବି। ପତା ନାହିଁ ଆଜି କ'ଣ ମୋ ଦେଇ କହୁଥିଲା ମାର୍କେଟ ଯିବା ପାଇଁ, ଦେଖାଯାଉ। ତାର ତ ଘଣ୍ଟା ଘଣ୍ଟା ପୁରା ମନ ବଦଳି ଯାଉଛି। କେତେବେଳେ କହୁଛି ହଁ ଯିବା ଆଜି, ଫେର କହୁଛି ନାଇଁ ଯିବା। ତ ଦେଖାଯାଉ କ'ଣ ହେଉଛି। ତ ସେଥି ଭିତରେ ମୁଁ ମୋର କାମ ସାରି ଦେଉଛି ଆଉ ମୁଁ ମୋର ଲେମ୍ବୁ ଲଗେଇଦିଏ। ଲେମ୍ବୁ
ଦେ ଦେ ମ, ମୁଁ ଲଗେଇବୁ, ତୁ ତ ଗାଧେଇ
ବୋଉ ଲଗେଇବ ମୋର ମୁଣ୍ଡରେ ପଚା ଲେମ୍ବୁ।
ଏଟାକୁ ଟିକେ କାଟି ଆଣିଲୁ ନା ଏଟାକୁ?
ନା, ସେ କି ତୁ ପୁରା ଅସନା ଲେମ୍ବୁ ଲଗାନା।
ଏପଟେ ଟିକେ ଦେଖନ୍ତୁ।
ମୁଣ୍ଡ ଲଗାଉଛୁ, ଦେଖିବି କଣ?
ଟିକେ ଉପର ମୁହଁ କରନ୍ତୁ।
ର, ସେ ତଳୁ ମୁହଁ କରିକି ମୋର ଲଗାଉଛି।
ଲଗେଇଦେବି ତ ଗାଧେଇବୁ ଛାଡ଼ିବୁ।
ମୁଣ୍ଡ ବହୁତ କୁଣ୍ଡେଇ କାଣ୍ଡେଇ ହେଲାଣି ବା। ଏତେ ଜୁମ୍ କରି ଦେଖାଉଛୁ। ଲେମ୍ବୁ ଲଗାଉଛି। ଭଲସେ ଲଗେଇବୁ ପୁରା।
ଶିରା ଶିରା କରି ନଗଉଛି।
ସେଇଟା। ଫ୍ରେଣ୍ଡସ୍, ବୋଉ ଏବେ ମୋ ମୁଣ୍ଡରେ ଲେମ୍ବୁ ଲଗେଇ ଦଉଛି।
ଖାଲି ଟିକେ ଫୁଟେଇ ଦେ, ଚିପୁଡ଼ିକି ନଗେଇଦେବି।
ଛିଲା ମାଛି ବସିଗଲା।
ଚିପୁଡ଼ିକି ନଗେଇଦେଲେ ଗାଧେଇବ ତ ସଫା କରିବ।
ଦେଖିଲୁ। ତ ଫ୍ରେଣ୍ଡସ୍, ବୋଉ ଏବେ ମୋ ମୁଣ୍ଡରେ ସବୁ ଲେମ୍ବୁ ଲଗେଇକି ସାରିଲାଣି। ତ ଏବେ ୟାକୁ କିଛି ଘଣ୍ଟା ରଖିଦେବି। ମୋ ମୁହଁ ଯାକ ପକେଇ ଦେଇ ଯାଇଥିଲୁ, କ'ଣ କରିଛି ମୋ ମୁହଁକୁ। ତ ବାପରେ, କି କୁଣ୍ଡେଇ କାଣ୍ଡି ହେଉଛି। ତାକୁ ଏବେ ଅଧଘଣ୍ଟା ରଖିବାକୁ ପଡ଼ିବ, ତାପରେ ଯାଇକି ସାମ୍ପୁ କରିବି। ତ ମୁଁ ଯାଉଛି ଆଉ ଘରେ ଯଦି କ'ଣ ବାକି ଥିବ କାମ, ତାକୁ ଟିକେ କରିଦେବି। ତାପରେ ଦେଖିବା କ'ଣ ଚାଲି ହେବ ଆଉ।
ସବୁ ସେଟିଂ କରିଦେବି, ଛାଡ଼ିଦେବି।
ଏଲଇଡି କେମିତି?
ଆରେ, ଟ୍ୟୁବଲାଇଟ୍ ଭଳିଆ ହିଁ, ଟ୍ୟୁବଲାଇଟ୍ ସେ ଛୋଟ ପତଳା ଆକାର, ସେଟା କିନ୍ତୁ ଭଲ। ସେମିତି ତ ଯୋଉ ଧପ ଧପ ହଉଥିବ, ସେ ଧପ ଡାଇରେକ୍ଟ ଜଳିବ।
ହେଇଛି ନା ତାର ଜଳୁନି କଣ ଦେଖ।
ଏମିତି ଲଗେଇବୁ ଫୋନ କାଇଁ?
ଏଇଟା ଫ୍ରିଜ ହେଇଯାଇଛି।
ଫ୍ରେଣ୍ଡସ୍, ମିସ୍ତ୍ରୀ ଆସିଛନ୍ତି ଘରେ ଲାଇଟ୍ ଲଗେଇବା ପାଇଁ। ଆମର ଟ୍ୟୁବଲାଇଟ୍ଟା ଖରାପ ହେଇଯାଇଛି, ତ ଦେଖାଯାଉ କ'ଣ କରୁଛନ୍ତି। ତ ବାପା ଧରିକି ଆସିଛନ୍ତି ସେ ମିସ୍ତ୍ରୀକୁ, ସେ ଲଗେଇବେ। ଘର ସେଥିପାଇଁ ବହୁତ ଅନ୍ଧାରିଆ ଦେଖାଯାଉଛି। ମୁଁ ତ ଏଇ ଲଗେଇକି ବଇଛି, ଆଉ କ'ଣ କରିବି? ଅଧଘଣ୍ଟା ନହେଲେ ତ ହେବନି। ଯାଉଛି ଖାଇଦେବି, ତାପରେ ଯାଇ ଗାଧେଇବି। ପବନ ଖାଇଲା ପିଠା ଦେଖାଯିବା।
ବେଶୀ ଭାର ଗଲେ।
ଏଇ ମୋ ପଛରେ ପଡିଛି। କଣ ଖାଉଛୁ? କଣ ଖାଉଛୁ? ଖାଉଛୁ କଣ?
ମୋ ତ ମୋ ଭିଡ଼ିଓକୁ ତୁ ଖରାପ କହୁଛୁ ଆରେ।
ସେ ଖାଉଛି ବର୍ଫି।
କଣ ଖାଉଛୁ? କଣ ଖାଉଛୁ?
କହିଦେବନି, ବର୍ଫି କହିଦେ।
କି ବଢିଆ ଦେଖାଯାଉଛି। ଖାଇବା ପୋଷ୍ଟ ତ ବଢିଆ ଦେଖାଯାଉଛି। ଦେଖିବ ସେ କିନ୍ତୁ ଖାଉଛି ଗୋଟିଏ କଳ ପାକୁଳି ପାକୁଳି। ସବୁବେଳେ ସବୁବେଳେ ମୋର ଭିଡ଼ିଓକୁ ଖରାପ କହୁଛି ମୋ ସାନ ଭାଇ, କହୁଛି ବେକାର ଭିଡ଼ିଓ ବନଉ, ସେଥିପାଇଁ ମୁଁ ତାର ବନେଇ କଣ ଲିଷ୍ଟ ବନେଇବୁ?
ଲିଷ୍ଟ କଣ କରିବାକୁ ଚାଲୁ। କହିବୁ କହିବୁ।
କଣ ଲିଷ୍ଟ ବନେଇବୁ? ସେଇ ରାସନ ଲିଷ୍ଟ ବନେଇବ।
ଆସିବ। କେତେ ଜିନିଷ।
ସୋ ଫ୍ରେଣ୍ଡସ୍, ଏବେ ଆମେ ମୋ ଦେଇର ଆଉ ମୋର ଯାଉଛୁ ମାର୍କେଟ, କାହିଁକିନା ସେ କହୁଥିଲା କ'ଣ ସପିଂ କରିବାର ଅଛି ତାର। ତ ଆମେ 2 ଜଣ ଏବେ ବାହାରୁଛୁ।
ଓ ହେ ବାପା କ'ଣ ବାରିକ ଡାକିକି କ'ଣ ସେଭିଂ କଲେଣି, ଚୁଟି କାଟି ପୁରା ଟାକଲା ହେଇଯାଇଛନ୍ତି। ଇସ୍, ଦେଖ କି ଖୁସି! ଦଶହରା ଆଙ୍କ ପାଇଁ ଆସୁଛି ବୋଧେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ତ ଇଏ ହେଉଛି ଆମର ସେଇ ଇସ୍ପାତ ମାର୍କେଟ। ତ ସେଇଠି ଟିକେ ଦେଖି ଆସିବୁ କ'ଣ ସବୁ ଭଲ ଭଲ ଡ୍ରେସ୍ ପଡ଼ିଛି କି ନାହିଁ। ତ ଦୁର୍ଗା ପୂଜା ଟାଇମ୍, ସେଥିପାଇଁ ଟିକେ ନୂଆ ନୂଆ ଡ୍ରେସ୍ ପିନ୍ଧି ବୁଲିବାର ଅଛି, ସେଥିପାଇଁ ଆସିଛୁ ଟିକେ ସପିଂ କରିବା ପାଇଁ। ତ ଦେଖନ୍ତୁ, ବହୁତ ସାରା ଡ୍ରେସ୍ ଏଠି, ପୁରା ମସ୍ତ ମସ୍ତ ଡ୍ରେସ୍ ମିଳୁଛି, ଶାଢ଼ୀ ବି, ଜୁଏଲାରୀ ସବୁ କିଛି। ତ ଆମେ ତା ଭିତରୁ ଗୋଟେ ଚଏସ୍ କରିକି ନେଇକି ଯିବୁ। ଆଉ ଦେଇ ଆସିଛି ମୋ ପାଇଁ କିଣିଦେବା ପାଇଁ ଡ୍ରେସ୍। ତ ଚାଲନ୍ତୁ ଭିତରକୁ ଯିବା, କେଉଁଠୁ ଗୋଟେ ଚଏସ୍ କରି ନେଇଯିବା। ଆଉ ଇସ୍, କି କାନଫୁଲ!
देखते हैं थोड़ा क्या क्या है।
ଫ୍ରେଣ୍ଡସ୍, ମୁଁ ଏବେ ଲିପଷ୍ଟିକ୍ କିଣୁଛି, କାହିଁକିନା ମୋର ଲିପଷ୍ଟିକ୍ ପ୍ରାୟ ସରିଗଲାଣି, ମାନେ ଆଉ ନାହିଁ। ତ ମୁଁ ଏବେ ଆସିଛି ଲିପଷ୍ଟିକ୍ କିଣିବା ପାଇଁ। ତ ବାଛୁଛି କେଉଁ କଲର୍ ନେବି ଜାଣିପାରୁନି, ବହୁତ ସାରା ସେ ଦେଖେଇଲାଣି, ଦେଖାଯାଉ।
ତ ଫ୍ରେଣ୍ଡସ୍, ଏବେ ଆମେ ସବୁ କିଣାକିଣି କରି ଯାଉଛୁ। ଆହୁରି କ'ଣ କ'ଣ କିଣିବ ତ ଜାଣିନି, ସେଟା ଧରିଛି ଦେଖୁନ କେତେ କାଖେଇଛି, କାଖେଇଛି, କାଖେଇକି ଚାଲିଛି। ଟ୍ରେ କେତେ? ଏଇ ଟ୍ରେ ପଚାରିଦେବା।
କଣ ଦେଇଥିଲୁ ମତେ?
କାହିଁ ବେ ଟ୍ରେ? ତ ଫ୍ରେଣ୍ଡସ୍, ଏବେ ଆସି ଆମେ ଘରେ ପହଞ୍ଚି ଗଲୁଣି। ତ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଗଲୁଣି, କାହିଁକିନା ବର୍ଷା ଆସିଲାଣି ବାହାରେ। ତ କିଣାକିଣି ମାର୍କେଟିଂ ସରିଗଲା। ତ ବର୍ଷା ଆସିଲାଣି କହି ତରତର ହେଇ ପଳେଇ ଆଇଲୁ। ତ ଏବେ ଆସି ମୁଁ ଘରେ। ଦେଖନ୍ତୁ କେତେ ଗରମ ବି ହେଉଛି, ତା ସହିତ ବର୍ଷା ପାଗ ବି ପୁରା ପୁରା ଘଡ଼ଘଡ଼ି ମାରିଲାଣି, ଆମେ ଡରିକି ଦୌଡ଼ିଛୁ।
ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି, ସେଥିପାଇଁ ପଳେଇ ଆଇଲୁ।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଣା ହେଲା। ଦାଢ଼ି ମିଶ କାଟିକି, ଇସ୍, କି ଗୋରା ଦେଖାଯାଉଛନ୍ତି ବାପା, କି ଗୋରା! ବହୁତ ଗୋରା ଦେଖାଯାଉଛି କଣ।
ଏଇଭଳିଆ ଟ୍ରେ ମତେ ଦେଇଥିଲୁ।
ତ ଏଇ ସବୁ କିଣିକି ସବୁ ଆଣିଛି, ଆଣିଲୁ ଆମେ।
ଆ ଦେହରେ ଦି ତିନି ଥର ଭାତ ଖାଇଲେ।
ଦି ତିନି ଥର ଭାତ ଥରେ ଖାଅ ତ। ହଁ, ଖାଇକି ହଁ, ଏସବୁ ଟ୍ରେ ତାଟିଆ ସବୁ କିଣା ହେଇଛି, ବୋଟଲ ଫୋଟଲ ସବୁ କିଣା ହେଇକି ଅଣା ହେଲା।
ଖାଇହେବନି। ଆରମ୍ଭ କରିବା ଟ୍ରେ।
ମୁଁ ମୋ ଦେଇ ମୋ ପାଇଁ ଡ୍ରେସ୍ ବି କିଣିକି ଆଣିଛି। ତ ଡ୍ରେସ୍ଟା ଏବେ ଦେଖେଇବିନି, ମୁଁ ଡ୍ରେସ୍ଟା ଦୁର୍ଗା ପୂଜାରେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ତ ଆଉ ତ କିଛି କ'ଣ କହିବି, ଆଉ ସେମିତି କିଛି ନାହିଁ। ଏବେ ଯିବୁ ଖାଇବୁ, ତାପରେ ଶୋଇବୁ, ଆଉ କ'ଣ। ଦ୍ୱିପହର ଟାଇମ୍ 2ଟା 2:30 ହେଲାଣି। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ ପ୍ଲିଜ୍, ଯେମିତି ହେଲେ ବି ଜଣେଇବେ। ଆଉ ମୋତେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ।